କରିବ ବିନେ ମତ ସେ ଯେ ବିଏ ନ କରିବ ଯେ ଶୋଇବ, ଜାଣିବା ଲୋକ ଯେ ଗୀତ ଗାଇବ, ସ୍ୱାମୀ ଉପବାସେ ଥିବ।
ଗୋଟେ ଆଣ୍ଟି ବନେଇବେ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, କହୁଛନ୍ତି ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। କିନ୍ତୁ ମୁଁ କାହିଁକି ଏତେ ଜୋର କହୁଛି, ମଉସା ଅଛନ୍ତି ବାହାରେ, ସେଇଥିପାଇଁ। ମଉସା ବି ଅଛନ୍ତି, ମାନେ ଆମର LIC ମଉସା ଆସିଛନ୍ତି, ସେ ବାହାରେ ବସିଛନ୍ତି। ମୁଁ ଏବେ ଯାଉଛି, ଯିବି ଓଷା ଟିକେ ଟିକେ ହସିଦେଲି ଅଳ୍ପ ଟାଇମ୍, କାହିଁକିନା କ'ଣ ମୋତେ ଏମିତି ଗୋଟେ ହସ ମଜା ପଡ଼ିଥିଲା, ସେଥିପାଇଁ। ଆଉ ମୁଁ ଟିକେ ଭିଡ଼ିଓ ହସି ଏଇନା ମାନେ ଦିନ ସାରା ହସି ନଥିଲି, ଯେଉଁ କହିଲା ବେଳେ ଏତେ ହସ ଦୁଃଖ ଭିତରେ ବି ମୋତେ ହସିବାକୁ ଚାପିବାକୁ ପଡ଼ୁଛି। କ'ଣ କରିବା ଆଉ? ପ୍ରଭୁ କେମିତି ତାଙ୍କ ଇଏକୁ ଭଲରେ ରଖିଥାନ୍ତୁ ମାଆଙ୍କୁ। ଆଜି ବୁଧେଇ ଓଷା ଯାଉଛି। ଦିନ ଯାକ ବ୍ଲଗ୍ କିଛି ବନେଇ ନଥିଲି, ଆସି ରାତି ହେଲାଣି। ମୁଁ ଏବେ ଭୋଗ ସଜାଡ଼ି ଦେଇଛି, ଯାଉଛି ନେଇକି ଯିବି ଆଉ ଆର ଘର ଟିକେ ଯିବି। ଏଇନା ଜଷ୍ଟ ଟିକେ ମାନେ ହସ କଥା ହସ ବାହାରି ପଡ଼ିଲା, କ'ଣ କରିବି ନିଜେ ବି ଜାଣିପାରୁନି। ଚେଷ୍ଟା କରୁଛି, ମାନେ ଯେଉଁ କହନ୍ତିନି ହସିବାକୁ ମିଛି ମିଛିକା, ହେଲେ ହେଇପାରୁନି। ଦେଖିବା, ମୁଁ ଯାଉଛି ଏବେ ଭୋଗ ନେଇକି ଯିବି। ଆଜି ଫାଷ୍ଟ ଟାଇମ୍ ମାନେ ଯିବି ସେପଟକୁ ଓଷା କରିବା ପାଇଁ, କେମିତି କ'ଣ ରହୁଛି କ'ଣ ନାହିଁ। ଦେଖନ୍ତୁ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ, ଯଦି ଭଲ ଲାଗେ ଲାଇକ୍ ନିହାତି କରିବେ, ଭୁଲିବେନି, ନିହାତି ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ଭୋଗ ନେଇକି ସେପଟକୁ ଯିବା। କ'ଣଟା ମଉସା?
ଆରେ, ମୁଁ ଗୋଟେ ଖୋଜୁଛି ଗୋଟେ ରେସିପି।
ଓହୋ, ମୁଁ ତାହେଲେ ଘର ଚାବି ପକେଇବି?
ହଁ।
ଆଜ୍ଞା, ମୋର ଏଇଠି ଭୋଗଟା ଅଛି, ଆସେ।
ନାଇଁ ନାଇଁ, ତମେ ଯାଅ, ତମେ ପକେଇ ଯାଅ।
ହଁ, ଏ ଟୋକାଟି ଏଇଠି ଶୋଇଛି।
କୋଉଠି?
ଏ ଟାଇଗରଟି।
ଆଉ ସିଏ ତାର ଶୋଇଥିବ।
ଏଇଠି ଶୋଇଛି।
ଶୋଇଥିବ, ତାଲା ପଡ଼ିବ।
ହଁ।
ଯା।
ସିଏ ଶୋଇବ, କିଛି ନାହିଁ, ସେ ବାହାରକୁ ଯିବନି, ତାର ଶୋଇଥାଉ ଭିତରେ।
ଜଗିଛି ଆଉ।
ଶୁଖିଲା ଭୋଗ।
ତ ପ୍ରବଳ ଭିଡ଼ ସେଠି, ସେ ଶଳା ସ୍ତ୍ରୀ ଲୋକ ଏତେ ଭର୍ତ୍ତି।
ମୁଁ ଏବେ ଚାଲି ନେଇକି ଭୋଗ, ଅନ୍ଧାର ହେଇଛି। ମୁଁ ତ ଆଜି ଫାଷ୍ଟ ଟାଇମ୍ ସେଠିକି ଯାଉଛି, ଦେଖିବା ମାନେ ବ୍ଲଗ୍ ବନେଇ ହେଉଛି ନା ନାହିଁ। ଢେର ସାରା ଲୋକ ଆସିଥିବେ, ମାଆଙ୍କ ଆଶୀର୍ବାଦ ଥିବେ, ନିହାତି ବନେଇକି ଆପଣମାନଙ୍କୁ ଦେବି ଆଜି। ଦେଖିବା କେମିତି କ'ଣ ରହୁଛି ଆଗକୁ, ଦେଖନ୍ତୁ। ମୁଁ ଏବେ ଯାଉଛି, ତାପରେ ଆପଣଙ୍କ ସହିତ ଦେଖା। ଏବେ ଉପାସ ଟିକେ ଆଇଛି ଏଠି, ଓଷା ଟିକେ ଦେଖାଉଛି କେତେ କେମିତି କ'ଣ ରହୁଛି। ଦେଖନ୍ତୁ, ବୟସ ସବୁ ହେଉଛି ଓଷା ଏଠି, ଆଉ କେମିତି କ'ଣ ରହୁଛି ମୁଁ ଦେଖାଉଛି। ଠାକୁରଙ୍କୁ କେମିତି ବସିଛନ୍ତି ମା, ଚାଲନ୍ତୁ ଦେଖିବା କେମିତି କ'ଣ। ଏଠି ଦେଖନ୍ତୁ ବୁଦ୍ଧିମନ ଆଉ ଠାକୁର ବଇଛନ୍ତି ଏଇଠି। ସମସ୍ତଙ୍କୁ ମା ଭଲରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ମୋର ଠାକୁରଙ୍କ ପ୍ରତି ଏତିକି କାମନା। ଆଉ ମୁଁ ତ କେବେ ଯାଇନି ଏଠି ବୁଦ୍ଧିମାନଙ୍କୁ ଓଷା ହେଉଛି, ଆଉ ମାନେ ଆଜି ଫାଷ୍ଟ ଟାଇମ୍ ମୁଁ ମାନେ ତାଙ୍କ ଘର ଠିକି ଯାଇଛି। କେବେ ବି ମୁଁ ଯାଇନି ଏପଟେ। ଓଷା କେମିତି ଆଗରୁ ହୁଏ ମୁଁ ଜାଣିନି, କିନ୍ତୁ ସେଇଦିନ ବସିକି ଦେଖିକି ଭଲ ଶାନ୍ତି ଲାଗିଲା। ସମସ୍ତେ ଅଛନ୍ତି ସେଠି। ଆଉ ବୋଉ ବି ଆମର କହିଲେ ନାଇଁ ଯିବୁ। ମୁଁ ଫାଷ୍ଟ ଟାଇମ୍ ତାଙ୍କ ସେପଟକୁ ଯାଇଥିଲି। ମୁଁ ବି ଏଇଟା ବି ଆମର ଶେଷ ପାଳି କରିଦେଲୁ, କାହିଁକିନା ଏଇଟା ଆର ପାଳିକି ବେଶୀ ନାହିଁ, ସେଥିପାଇଁକା। ଏଇଠି ଆମେ ସମସ୍ତେ ବସିକି ମାନେ ଇଏ କରୁଛୁ। ଏଇନା ଚିକୁ ଆସିବ, କହିବ କ'ଣ ଇଏ ପାଇଁକା। ଦେଖନ୍ତୁ, ବାଳୁଙ୍ଗା ଆସିଗଲା ଏବେ। ଏଇଠି ସାଇବାବା ବି ଠିଆ ହେଇଛନ୍ତି। ଏଇଠି ସମସ୍ତେ ଠିଆ ମାନେ ବସିଛନ୍ତି। ଆହୁରି କେତେ ଜଣ ଆସିନାହାନ୍ତି, ଆସିଥାନ୍ତି, କେହି ଏତେ ଆସିନାହାନ୍ତି, କାହିଁକିନା ଏଠି ଆମ ଗୋଟିଏ ଜାଗାରେ ମାନେ ଓଷା ହେଉଛି ଖଣ୍ଡଗିରି। ବେଶୀ ଲୋକ ଦେଖିଲା ବେଳକୁ ଆସିନାହାନ୍ତି, ନହେଲେ ମୁଁ ଜାଣିବାରେ ମୁଁ ଭାବିଥିଲି ବହୁତ ଲୋକ ଆସିବେ ବୋଲି। ଦେଖନ୍ତୁ ଆଗକୁ କେମିତି କ'ଣ ରହିଛି, ମୁଁ ଏଇଠି କହିଦେଉଛି, କିନ୍ତୁ ଆଗକୁ ଭଲ ଆହୁରି ଅଛି। ମାନେ ମୁଁ କାଟିନି ବେଶୀ, ବନ୍ଦାବନ୍ଦି ସମସ୍ତଙ୍କର ମୁଁ ଆଣିବାକୁ ଚେଷ୍ଟା କରିଛି, କାହିଁକିନା ସମସ୍ତେ ବି ଆସିଛନ୍ତି। ଦେଖନ୍ତୁ ଆଗକୁ ବନ୍ଦାବନ୍ଦି ଭିଡ଼ିଓ ବି ଅଛି, କେମିତି କ'ଣ ଲାଗୁଛି। ଚାଲିଛି ଗହଳି ଓଷା।
ଅନ୍ଧାର ଅଛି, ବି ଜଣା ପଡୁନି, ଅନ୍ଧାର ପୁରା।
ଆମର ଯେଉଁ ମାନେ ବହି ପଢ଼ା ସରିଗଲା, ଏଇଠି ବସିକି ମାନେ ଟିକେ ଇଏ କରୁଛୁ। ଇଏ ଆମର ନଣନ୍ଦ ହେବେ, ମାନେ ସେ ଘର ସାଇଡ଼୍ର ଆମର ଯେଉଁଠି ଓଷା ହେଉଛି ତାଙ୍କ ଘରର। ସେ ଦେଇ ଆମର ବସିକି କ'ଣ କରୁଛନ୍ତି ନା ନଡ଼ିଆ, ଆଗ ପ୍ରଥମ ନଡ଼ିଆ ମୋର ଭଙ୍ଗା ହେଲା। ଠାକୁରଙ୍କ ମାଆଙ୍କୁ ଏତିକି ଡାକନ୍ତୁ, ମୋ ପୁଅକୁ କେମିତି ଆଶୀର୍ବାଦ ଦିଅନ୍ତୁ, ଭଲରେ ରଖିଥାନ୍ତୁ।
ତାକୁ କେମିତି ମାନେ ଯେଉଁ କହିଲା ବେଳେ ଭଗବାନ ଆଶୀର୍ବାଦ ଦେଲେ, ଆପଣମାନେ ଆଶୀର୍ବାଦ ଦେଲେ ସେ କେମିତି ଆଗକୁ ନିହାତି ଯିବ। ଆପଣଙ୍କ ଆଶୀର୍ବାଦ ନିହାତି ମୋ ପାଇଁ, ମୋ ପରିବାର ପାଇଁ ଜରୁରୀ। ଦେଖନ୍ତୁ, ଏବେ ଚାଲିଛି ପୂଜାପୂଜି ଚାଲିଛି, କିଛି ସରିନି, ଆଗକୁ ବି ଆହୁରି ଅଛି। ସମସ୍ତଙ୍କର ମୁଁ ଆଣିବା ପାଇଁ ଚେଷ୍ଟା କରୁଛି। ସମସ୍ତେ ବି ମୋତେ କେହି ବି ମନା କରିନାହାନ୍ତି ଓଷାଟି କାହିଁ ବ୍ଲଗ୍ ଫ୍ଲଗ୍ ବନଉଛୁ ବୋଲି। ଖୁସି ଥିଲେ ସମସ୍ତେ, ଖୁସି ଲାଗୁଥିଲା। ସମସ୍ତେ ବି ପଚାରୁଥିଲେ ଭଲ ଅଛୁ କ'ଣ ନାହିଁ, କାହିଁକିନା ବହୁତ ଦିନ ହେଲା କାହା କେହି ମାନେ ଏତେ ଦେଖିନଥିଲେ। ଏଇଠି ଚାଲିଲା ସିଏ ବନ୍ଦାବନ୍ଦି ଆମର ଏଥର ଚାଲିବ ଏଇଠି, କାହିଁକିନା ପାଣି ଛଡ଼ା ହେଲାଣି ଆଉ ଏଇଠି ସବୁ ଚାଲିବ। ମୁଁ ଏଇଠି ଆଉ କହିକି ଇଏ କରିବିନି, କାହିଁକିନା ସବୁ ଜିନିଷଟା ଯଦି କହିଦେବି ହେବନି। ଆମେ ସବୁ ଏଇଠି ଏବେ ବସିଛୁ, ଚାଲିଛି ତାଙ୍କର, ତାଙ୍କ ଘରେ ବି ହେଉଛି, ଘରଠି ସମସ୍ତେ ବସିଛନ୍ତି। ମାନେ ଏଥିରେ ମୁଁ ଭାବିଛି ଆର ବର୍ଷଠୁ ବି ଆପଣମାନଙ୍କୁ ସବୁ ପାଳି ଦେବି, କାହିଁକିନା ଏଇଠି ବି ହସା ମଜା ମସ୍ତି ଟିକେ ହେଉଛି। ମାନେ ଆମ ବୋଉ କ'ଣ ଗୋଟେ ଏମିତି ଗୋଟେ କ'ଣ କଥା ପଡ଼ିଥିଲା ଯେ ମୁଁ ଜାଣିଛନ୍ତି ତ ମୁଁ ପ୍ରଥମେ ହସିଦେବି। ସମସ୍ତେ ବସି ସେଇଠିକିନା ହସା ମସ୍ତି ହେଉଥିଲେ। ଖୁଡ଼ି ପୂଜା କରୁଥିଲେ, ଆମେ ସବୁ ଏଇଠି ହସୁଥିଲୁ ବସିକି। ଦେଖ ତ, ଏଇଠି ଜଣେ ଜଣେ ସବୁ ଏଇଠି ଯିବେ, କାହିଁକିନା ବାରିପଟେ ମାଉସୀ ବି ଏଇଠି ଆଗ ଯାଉଛନ୍ତି। ଦେଖିବା କେମିତି ସମସ୍ତେ କିଛି ତ କହିପାରିବିନି। ଦେଖନ୍ତୁ, ଜଣେ ଜଣିକି ତ ବନ୍ଦାଣ ଏବେ ଯେ ଚାଲିଲା। ଏବେ ମାଉସୀ ତ ଏଇଠି ଆଗ ବନ୍ଦେଇଲେ, ତାପରେ ସମସ୍ତେ ଜଣେ ଜଣିକି ସେଠୁ ସବୁ ବନ୍ଦେଇବେ। ମୁଁ ବନ୍ଦାଣ ଭିଡ଼ିଓ ଆଉ କିଛି ମାନେ କହିବାକୁ ଚାହୁଁନି, ସମସ୍ତେ ଶୁଣନ୍ତୁ କେମିତି କ'ଣ କରୁଛନ୍ତି କ'ଣ ନାହିଁ। ହୁଳହୁଳି ହେରିକା ପଡ଼ୁଛି। ଆଉ ଆଗକୁ ଦେଖନ୍ତୁ, ନିହାତି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ଏତିକି ଅନୁରୋଧ ଆପଣମାନଙ୍କୁ। ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ରହୁଛି। ଦେଖନ୍ତୁ ଆଗକୁ କେମିତି କ'ଣ ରହୁଛି କ'ଣ ନାହିଁ। ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଠି ଆମର ଏବେ ଆମ ଖୁଡ଼ି ଶାଶୁ ହେରିକା ଆସିକି ସମସ୍ତେ ଏଇନା ଜଣେ ଜଣେ ସବୁ ପୂଜା କରିବେ। ଦେଖନ୍ତୁ, ସବୁ ଏଇନା ଚାଲିବ। ଦେଖନ୍ତୁ, ସେଇ ଭିତରେ ବି ହସା ମଜା ମସ୍ତି ସେଇପଟେ ସାଇଡ଼୍ରେ ହେଉଛି। ଦେଖନ୍ତୁ, ମୁଁ ଆଉ ଏବେ କହିକି ଆଉ ଇଏ କରୁନି, ନିହାତି ଶୁଣିବେ। ହୁଳହୁଳି ହେରିକା ପଡ଼ିକି କେତେ ଜୋରେ ମାନେ ପୂଜା ହେଉଛି, ବହୁତ ଶାନ୍ତି ଲାଗୁଛି ସେଠି ବସିଲେ। ଏବେ ଦେଖନ୍ତୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରିକି ଜଣାଇବେ।
ଆଣ୍ଟି, ଶର୍ମା ତଣ୍ଟି ବସିଯାଇଛି।
ସିଏ ତ ଗୋଟେ ପ୍ରକାର।
ମନ୍ଦନ ବିଷ୍ଣୁ ମନ୍ଦିର
ଏଇ ଯେ ଆଇସ୍ ହେଇଯାଉଛି।
କର୍ପୂର ଆଣ୍ଟି ବନ୍ଦେଇବେ।
ବୋହୂମାନଙ୍କ କଥା ନ ମାନିଲେ ଖାଇବାକୁ ଦେବୁନି, କହିଲେ ବର୍ଷ
ତଣ୍ଟି ବସିଗଲା ମାଉସୀଙ୍କର।
ବନ୍ଦ କରିବି ଆଣ୍ଟି, ବନ୍ଦ କରିଦେବି।
ଅଫ୍ କରିଦେ, ତାପରେ ଅଫ୍ କରିଦେ। ମାର ପୁରା ଇଏ ହେଇଗଲା। ମାଉସୀ ଯିବା ଏଥର, ଆଉ କିଛି ନାହିଁ। ଆମେ ଏବେ ଚାଲୁ, ଆମର ସରିଗଲା ପୂଜା ପୂଜି ସବୁ। ଓ, ତାଙ୍କ ଘରଟି କିଏ ମାଉସୀ ଯିବେ ବା ତାଙ୍କ ଘରକୁ, ତାଙ୍କ ଘରଟି ଦେଇ ଦେଇକି ଚାଲିଛି।
ସାଇର। ଓହୋ, ସାଇ ଟିକେ ବାଣ ଦେଖା ମତେ ଗୋଟେ ଦଉନୁ। ସାଇକେଲ ତ ପଡ଼ିବ।
ଜଲ୍ଦି ଯାଇକି ଯା, ନେଇକି ଯା।
ସାଇ ଡାକିଛି ବାଣ ଫୁଟେଇବାକୁ। ରହିତା ଫୁଟେଇବା। ହଁ, ବ୍ଲଗର ଆମେ ଚାଲିଛୁ। ସିଆଡ଼େ ଯା, ଇଆଡ଼େ ଗାଡ଼ି। ସାଇର ମୋର ଏଠି ବାଣ ଫୁଟଉଛୁ। ସାଇ ଦେଖି। ହୁଁ, କ'ଣ ଆଜି ଖୁଦୁରୁକୁଣୀ ତ ଲାଷ୍ଟ ବେଳେ ନା, ଆଉ ବୁଦ୍ଧି ଓଷାରେ ଲାଷ୍ଟ ବେଳେ କରୁଛୁ ଏଠି ବାଣ ଫୁଟେଇକି। ଆଁ, ଆମେ ଝୁରୁ ଝୁରୁ ଫୁଟେଇବା, ଆମର ଦୀପାବଳି। କ'ଣ ଆଉ ହଉନି ହେଲା? ଚାଲିଛି। ନାଇଁ ନାଇଁ,
ପ୍ରଦୂଷଣ।
ମୁଁ ଯାଇଥାନ୍ତି, ମୁଁ ଯାଉଛି। ଚାଲ। କିଛି କରିବନି। ହଁ, ମୁଁ ଯାଉଛି, ପୁଅ ଯାଇଛି ସେପଟକୁ ତ ସେଟା ଯିବ। ଚାଲିଛି ଆମର, ଚାଲିଛି ମୋ ନାଚ ତାର କ'ଣ। ପୂଜାପୂଜି ସାରିଗଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ଏତେ ଦିନରେ ଦେଖିଲି ତାଙ୍କ ଘରଠି ଏଇଠି ପୂଜା ହେଉଛି।
ନଡ଼ିଆ ପାଣି।
First time. ଆଚ୍ଛା, ନା ଆଉ ଥିବ ପରା, ପିଇଦେବୁ ଆଣିକି।
ମତେ ଭଲ ଲାଗୁନି।
କାହିଁକି ତୁ ପିଇଥାନ୍ତୁ ପାଣି? ନଡ଼ିଆ ପାଣି ଏରା ହେଇଥିଲା ତ ଚାଲିଛି।
ନା, ବେଲାଟେ ବାହାରୁଛି।
ଜେଜେ, ମୋ ବାପା ଯାଇଛି କି ମୁଁ ପିଇବି? ତମେ ପିଇଲେଣି?
ଟିକେ ନାକୁ ପିଇଲା, ମାଗିଲା, ଟିକେ ନାକୁ ପିଇଲା। ଆଉ ତୋର କ'ଣ ହବ? ବାପା ପିଇବିନି, ଆଉ କ'ଣ କରିଥାନ୍ତି?
ନଡ଼ିଆ ପାଣି, ନଡ଼ିଆ ଭଙ୍ଗା ହେଲା। ମୁଁ ଏବେ ଘରକୁ ପଳେଇ ଆସିଲି ଏପଟକୁ, ଆଉ ଏବେ ବସିକି ଯାଉଛି ଆଗ ଇଏ କରିବି, ରୁଟି ପରଟା କରିବି ଖାଇବା ପାଇଁ, କାହିଁକିନା କରିନି। ଆସି ହେଇଗଲାଣି ଟାଇମ୍, ଆସିକି 10ଟା ପରେ ହେଲାଣି। କେତେଟା ହେବ? 10:30 ଦେଖିନି, 10:30 ଟାଇମ୍ ହେବ ଆସିକି। ଆଉ ଏଇଠି ଅଟା ଚକଟା ଥିଲା, ଆଉ ଏଇନା ଯାଉଛି କରିଦେବି, କାହିଁକିନା ଆଉ କିଛି ଖାଇବିନି। ପୁଅର ମୋର ସାଙ୍ଗ ହେଇ ଖାଇବୁ। ସେ ଯା ତାହେଲେ ନା ଧରିବ, ସେ ଯା। ଆଉ ଅଟା ଚକଟିକି ଯାଉଛି ରଖିଦେବି, ଆଉ ଏ ପରଟା କରିଦେବି। ପରଟା କରିଦେଇକି ମା ପୁଅ ଦୁଇ ଜଣ, ବାବା ତ ନାହାନ୍ତି ଆଜି, ଗାଁକୁ ଯାଇଛନ୍ତି ହେରି। ମା ପୁଅ ଦୁଇ ଜଣ କରିକି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଯାଇଥିଲେ ଏଠି ଓଷା, ଯେଉଁ ବୁଧେଇ ଓଷା ହେଉଛି, କେବେ ବି ଯାଇନଥିଲି। ଆପଣମାନେ ଦେଖିଥିବେ, କେମିତି କ'ଣ ଲାଗିଲା କ'ଣ ନାହିଁ ନିହାତି କମେଣ୍ଟ କରିବେ। ଇସ୍, ଡେରି ହେଲାଣି କହିଲେ। ମୁଁ କିନ୍ତୁ ଘରୁ ମୋର ଆଉ ମନ ନାହିଁ ଯେ ମୁଁ ଟାଇଗରକୁ ଘରେ ଛାଡ଼ିକି ଯାଇଛି। ଏତେ ମାନେ ଭୋଳ ମୁଁ ସେଠି ଯେ ହେଇଗଲି, ଡେରି ହେଲାଣି ଆସିଲା ବେଳକୁ। ମୋ ଆମ ଛୁଆ ଅଛି ବୋଲି ଘରେ ମୋର ମନେ ନାହିଁ। ଆଇଲା ବେଳକୁ ପୁରା ଭୋକିକି ପୁରା ଏଇ ଯାଏ ଚଢ଼ି ଯାଇକି, ବୋପା ମା, କାଁ କେତେ କ'ଣ କହି ପକେଇଲା ସିଏ। ଶୋ ଲୋ ଶୋ, ମୋର କରିଦେଇ ଖାଇବା, ସିଏ ବି ଖାଇବ ନା। ଆଜିର ଭିଡ଼ିଓଟି ନିହାତି କେମିତି କ'ଣ ରହିଲା ନିହାତି କମେଣ୍ଟ କରି ଜଣାଇ। ଆଜି ତ ଭିଡ଼ିଓ କିଛି ଇଆଡ଼େ ସିଆଡ଼େ ବେଶୀ କିଛି ନାହିଁ, ଠାକୁରଙ୍କର ଖାଲି। ଆଉ ଆପଣଙ୍କର କେମିତି ଓଷା ହେଉଛି କ'ଣ ହେଉଛି ମୁଁ ଜାଣିନି ଏଠି, କିନ୍ତୁ ଭଲ ଲାଗିଲା ଆଜି ସମସ୍ତେ ଆସିଥିଲେ, କାହିଁକିନା ସେମାନେ ଯାହା ହେବେ ଶାଶୁମାନେ ହେବେ ସମସ୍ତେ। ଏମିତି ଜାଣିଥିବେ ବାହାର ଜାଗାରେ ଯେ ସମସ୍ତଙ୍କୁ ଧରିକି ଚଳିବାକୁ ପଡ଼େ। ମୁଁ ତ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି। କିନ୍ତୁ ଠାକୁରଙ୍କ ଇଚ୍ଛା ଯାହା ଇଏ କରିବେ, ଆଉ କ'ଣ କରିବା। ଆଉ ତ ମାନେ ଇଚ୍ଛା ହୁଏନି ଆଉ ମୁଁ ଟୋଟାଲି, ମାନେ ମୁଁ ସେପଟେ କେବେ ଯାଇନଥିଲି, କେବେ ବି ଯାଇନଥିଲି। ଘରୁ ଯାଇଛି, କିନ୍ତୁ ଓଷା କେଉଁଠି ହୁଏ ମୁଁ ଜାଣିନି କି ଓଷାରେ କେବେ ଯାଇନି। ଆଜି ପାଇଁ ଏଇଠି ଏଣ୍ଡ କରିଦେଉଛି ମୋବାଇଲଟା, ଯେଉଁ ଭିଡ଼ିଓଟାକୁ। କେମିତି କ'ଣ ଲାଗିଲା ନିହାତି କହିବେ, କମେଣ୍ଟ କରିବେ, ନିହାତି ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଅଧିକ କିଛି କହିବିନି, ଏବେ ଏଇଠି ଏଣ୍ଡ କରିଦେଉଛି। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।